ବିଶ୍ୱ ମାନକ ଦିବସ ଅବସରରେ କିଟ୍ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହାସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏକ ଉନ୍ନତ ବିଶ୍ୱ ପାଇଁ ଶିଳ୍ପ, ଅଭିନବ ଏବଂ ଭିତ୍ତିଭୂମି ଉପରେ ଧ୍ୟାନ ଦେବା ସହିତ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷର ଗୁଣବତ୍ତା ଉପରେ ଗୁରୁତ୍ୱାରୋପ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ବିଜ୍ଞାନ ମେଳାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଜିନିଷର ଷ୍ଟାଣ୍ଡାର୍ଡ଼ ମାନେ ଆପଣ ଷ୍ଟିଲ୍ ଦେଖନ୍ତୁ, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। କ୍ୱାଲିଟି ମାନେ ସୁନାରେ ତାର ବି ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ହଲମାର୍କ। ସେଟା ନହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ଟା ଖରାପ ହେଇଯିବ। 22 କ୍ୟାରେଟ୍ କି 24 କ୍ୟାରେଟ୍ ଜଣାପଡ଼ିବ କେମିତି? ହଲମାର୍କ ଥିଲେ। ନହେଲେ ଆଜେ ବାଜେ ସୁନା ହେଲେ ବହୁତ ଖରାପ କ୍ୱାଲିଟିର ଜିନିଷ ବି ବଜାରରେ ବିକ୍ରି ହେଉଛି। ତେଣୁ ପ୍ରତ୍ୟେକ ଜିନିଷର ଷ୍ଟାଣ୍ଡାର୍ଡ଼ଟା ବହୁତ ବଢ଼ିଆ।
ମାନକ ମହୋତ୍ସବଟା ଆମର ୱାର୍ଲଡ ଷ୍ଟାଣ୍ଡାର୍ଡ଼ ଡେ ଯେଉଁ 14 ଅକ୍ଟୋବରରେ ସେଲିବ୍ରେଟ୍ ହୁଏ, ତା ପାଇଁ ଗୋଟେ ସେମିନାର ଅର୍ଗାନାଇଜ୍ କରିଥିଲୁ କିଟ୍ ୟୁନିଭର୍ସିଟିରେ। ଏଇଟା ଇଣ୍ଡଷ୍ଟ୍ରି ଇନୋଭେସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ଥ୍ରୁ AI, ତା ଉପରେ ଏଇ ସେମିନାରଟା ଅର୍ଗାନାଇଜ୍ ହେଉଛି। ଏଇଟା ଆକ୍ଚୁଆଲି ମାସ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଷ୍ଟାଣ୍ଡାର୍ଡ଼ସ୍ ଅଫ୍ କ୍ୱାଲିଟି ବିଷୟରେ ଏଇ ସେମିନାରଟା ଅର୍ଗାନାଇଜ୍ କରାଯାଇଛି।
हमने दो मॉडल बनाए थे और हमारा चार पोस्टर्स था and we are very glad to achieve the third position.
ମୋ ନାଁ ଶ୍ରାବଣୀ ସାହୁ। ମୁଁ କେନ୍ଦ୍ର ବିଦ୍ୟାଳୟ ନମ୍ବର 2 କଟକରେ ପଢ଼େ। ମୋତେ ବହୁତ ଖୁସି ଲାଗିଲା, ଆମେ ଏଠି ଥାର୍ଡ଼ ପ୍ରାଇଜ୍ ପାଇଲୁ। ଆଉ ଆମର ଦୁଇଟା ମଡ଼େଲ୍ ହେଇଥିଲା, ଦୁଇଟା ପୋଷ୍ଟର ହେଇଥିଲା, ଯେଉଁ ସରି, ଚାରିଟା ପୋଷ୍ଟର ହେଇଥିଲା। ଆଉ ବହୁତ ଖୁସି ଲାଗୁଛି, ଥାର୍ଡ଼ ପ୍ରାଇଜ୍ ପାଇଲୁ ଆଉ।